ନିଶବ୍ଦ ଶ୍ରୀହୀନ ଦିଶୁଛି ଆଜି ଅଯୋଧ୍ୟା। କାହାରି ମୁହଁରେ ହସ ନାହିଁ, ସବୁ ମରିଚିକା ପାଲଟି ଯାଇଛନ୍ତି। କାରଣ ରାମଚନ୍ଦ୍ର ଅଯୋଧ୍ୟାକୁ ଛାଡ଼ି 14 ବର୍ଷ ବନବାସ ଚାଲି ଯାଇଛନ୍ତି। ସେମିତି ମୋ ଛୁଆ ବି ମୋତେ ଛାଡ଼ି କୁଆଡ଼େ ଚାଲିଗଲା। ଏ ମା ଫୁଲ, ମା କଥା ତୋତେ ଟିକେ ବି ମନେ ପଡୁନି? ଆରେ ମା, ତୁ ଯାହା ଚାହିଁବୁ ମୁଁ ତାହା ଦେବି। ପଣତ କାନିରେ ତୋ ଲୁହ ପୋଛି ଦେବି, ସ୍ନେହ ମମତାରେ ତୋତେ ଭରିଦେବି। ଫୁଲ ବଗିଚାରେ ମୋ ଝିଅ ଫୁଲ କୁଆଡ଼େ ଉଭେଇ ଗଲା, ମୋ ଠାରୁ ମୋ ଝିଅକୁ କିଏ ଛଡ଼େଇ ନେଲା? ଆରେ କାଳିଆ, ଯଶୋଦା ମାକୁ ତୁ ସିନା ପାଶୋରି ଗଲୁ, କିନ୍ତୁ ଯଶୋଦା ମା ତୋତେ ପାଶୋରିନି ରେ। କାରଣ ସେ ହଉଛି ମା। ଆଉ ମାର କଷ୍ଟ ସେତିକିବେଳେ ଜଣା ପଡ଼େ ଯେତେବେଳେ ତା ଛୁଆ ତାଠାରୁ ଦୂରକୁ ଚାଲିଯାଏ। ଏ ମା ଫୁଲ, ଫୁଲ ହଜିଗଲା ଫୁଲ ବନରେ, ମା ଖୋଜୁଅଛି ଗାଁ ଦାଣ୍ଡରେ। ଫୁଲ ହଜିଗଲା ଫୁଲ ବନରେ, ମା ଖୋଜୁଅଛି ଗାଁ ଦାଣ୍ଡରେ। କୋଉଠି ଲୁଚୁଛୁ ମୋ ସୁନା ଝିଅରେ, ଆମ କୋଳକୁ ଫେରି। ମା ତ ଡାକୁଛି ହାତ କୋଠାରେ, କୋଳକୁ ଆ ଫେରି। ଫୁଲ ହଜିଗଲା ଫୁଲ ବନରେ, ମା ଖୋଜୁଅଛି ଗାଁ ଦାଣ୍ଡରେ। ମାରେ, 10 ମାସ ସିନା ଗରଭେ ଧରିଲି, 10 ଦିନେ ଗଲୁ ଭୁଲି। ମାର ମମତା ଜାଣିପାରିଲୁନି, ମାକୁ ଗଲୁ ପାଶୋରି। 10 ମାସ ସିନା ଗରଭେ ଧରିଲି, 10 ଦିନେ ସୁନା ନାକି ଝିଅ ଆସିବ, ମୋତେ ମା ମା ବୋଲେ ଡାକିବ। ମୁଁ ଏଇଠି ବସିବି, ମୋ ସୁନା ଝିଅ ଏଇଠି ଫେରି ଆସିବ। ମୋ ଝିଅକୁ ଏଠି ଶୁଆଇଦେବି, ସମସ୍ତେ ଶୋଇଯିବେ, ମୋ ଛୁଆ ବି ଶୋଇଯିବ।
ଆରେ ଏ ପାଗିଲି, ପାଗିଲି, କଣ ତତେ ଶୋଭା ଯାଇଛି ନା ନାଇଁ ମା? ସତରେ ଏଇ ଘର ଚାରିକାନ୍ଥ ଗୁଡାକ ସବୁ ଏମିତି ଅଲିଆ ପଡିଛି। ହଇ କି ରେ ପାଗିଲି? ଆରେ ଏ କଣ ବଧିର ହେଇଯାଇଛି ନା କଣ? ମୋ କଥା ଗୁଡାକ ଜମାରୁ ଶୁଭୁନି। ଆରେ ଏ ପାଗିଲି, ଆରେ ମୁଁ ତତେ କହୁଛି, ତତେ। ତୁ ସତରେ କଣ ବଧିର ହେଇଯାଇଛ? ଆରେ ଯୋଉ ଏ ଘର ଗୁଡାକ ଅଲିଆ କରୁଛୁ, ଏ କଣ?
ଚୁପ୍ ରହ, ତୁନି ହେଇଯା। ମୋ ଝିଅ ଶୋଇଛି। କେତେ କଥା ମୁଁ ତାକୁ ବୁଝେଇଛି। ତୁ କିଏ? ଚାଲ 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 ଚାଲ।
କଣ କହିଲୁ, କଣ କହିଲୁ? ଆରେ ଏ ପାଗିଲି ତ, ତାର ଭାରି ସାହସ, ମତେ ଆଜି ପୁଣି ମାରୁଛି। ଆରେ ରହ, ଦେଖୁଛି ତୋରି ଦିନେକୁ ମୋରି ଦିନେ। କଣ କହୁଛୁ? ତୋ ଫୁଲ ଶୋଇଛି? ଆରେ ଦେଖିବି ଆଜି ତୋରି ଦିନେକୁ ମୋରି ଦିନେ। ହେଇଟି ମାମୁ, ଆରେ କୁଆଡ଼େ ଗଲ ବା? ଆସ ଦେଖିବ, ଆସ। ଏ ପାଗିଲିଟା ମତେ ଆଉ ଏ ରାଜଉଆସ ମଧ୍ୟରେ ଜମାରୁ ରଖିଦେବନି। ଏ ପାଗଲିକୁ ଦେଖି ଦେଖି ଆରେ ମୁଁ ମଧ୍ୟ ଦିନେ ନା ଦିନେ ପାଗଲି ହେଇଯିବି, ପାଗଲି। ନେଇ ଆଣନ୍ତୁ ମାମୁଁ, ନେଇ ଆଣନ୍ତୁ ସେଇ କଳା ଶିକିଲିଟା, ତା ହାତ ଗୋଡ଼ରେ ବନ୍ଦୀ କରି ଏହାକୁ ଏ ରାଜଭବନରୁ ବିତାଡ଼ିତ କରିଦେବ, ବିତାଡ଼ିତ। ଆଲୋ ଏ ମାମୁଁ, କୁଆଡ଼େ ଗଲ ବା? ଆସ ମାମୁଁ, ଆସ।
ହ୍ୟାଲୋ, ଏ ଭାଣେଜୀ ସୀତା, ମୁଁ ଏ କଣାର ଶିକୁଳି ନେଇକି ଆସିଛି। ଏଇଟା ଏ ପାଗଳିକୁ ପିନ୍ଧେଇ ଦେଲେ କିଛି କରିପାରିବନି।
ହଁ ପରା ମାମୁଁ, ଦେଖୁନ ଏ ପାଗିଲି, ଆରେ ଏଇ ଅଲକ୍ଷଣୀ କୁଳକଳଙ୍କିନୀ ମତେ ଆଜି ମାରୁଛି, ମାରୁଛି। ଆରେ ଦେଖିବି ମାମୁଁ, ଦେଖିବି ଆଜି ତାର ଦିନେ କି ମୋର ମଧ୍ୟ ଦିନେ। ହଇ କିରେ ଏ ଅଲକ୍ଷଣୀ, ତୁ ପୁଣି ମତେ ମାରୁଛୁ ମତେ? ରୁହ, ଏଇନେ ଦଉଛି ପାନେ। ଆରେ ଏମିତି ପାନେ ଦେବି ଯେ ଅଖା ଧୋଉଥିବ, ଗୁଣ ମଧ୍ୟ ଗାଉଥିବ।
ଯୋଉ ବାଟେ ନେଇଯାଏ ସେ ବାଟେ ମଣିଷ ଚାଲିବାକୁ ବାଧ୍ୟ ହୁଏ। ନା ଜନମର ଦୋଷ, ନା କରମର ଦୋଷ, ନା ସମୟର ଦୋଷ, ନା ଭାଗ୍ୟର ସେ ଦୋଷ। ବଦଳି ଯାଇଛି ଭାଗ୍ୟ ଦୁନିଆରେ। ଫୁଲ ହଜିଗଲା ଫୁଲ ବଣରେ, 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 ଫୁଲ ହଜିଗଲା ଫୁଲ ବଣରେ।
ହଇକିରେ ଏ ପାଗେଲେ ମାମୁଁ।
ହଁ ଭାଣେଜୀ ସୀତା।
ଏହାକୁ ଆମ ଏଇ ରାଜଭବନରୁ ବିତାଡ଼ିତ କରିଦେବ।
ହଁ ଲୋ ହଁ, ନହେଲେ ଏଇ ପାଗଲି ଆମକୁ ବି ବଇଆ ପାଗଳ କରିଦବ।
ହଁ ମାମୁଁ, ଆପଣ ଠିକ କହିଛନ୍ତି। ଏ ପାଗଲି ଏଇନେ ଏଇ କୋଟରୀକୁ ନେଇକି ଆରେ ଘରେ ଘରେ, ଗ୍ରାମରେ, ଗାଁ ଗାଁ, ଦାଣ୍ଡ ଦାଣ୍ଡ ଯାଇକି ତୋ ପେଟ ପୋଷଣଟା କରିନେ। ଯଦି ମୁଁ ଦେଖିଛି ମୋ ନୟନରେ, ତାହେଲେ ତତେ ଆରେ ମାରୁ ମାରୁ ତତେ ଜୀବନରେ ମାରିଦେବି। ହଁ, ଜୀବନରେ ମାରିଦେବି। ଆଲୋ ଏ ମାମୁଁ।
ହଁ ସୀତା।
ଯିବା ତାହେଲେ ଚାଲ। ଯଦି ଆମ ରାଜ୍ୟକୁ ଏ ଫେରିଛି, ତାହେଲେ ଏଇଟାକୁ ଆଉ ଜମାରୁ ଛାଡ଼ିବାନି ମାମୁଁ।
ହଁ ଲୋ ଭାଣେଜୀ ସୀତା, ତେବେ ଯିବ ଆମେ।
ହଁ ମାମୁଁ, ଏ ଆଜି ମତେ କେତେ ଯେ ମାଡ଼ ମାରିଛି। ଏହାକୁ ମୁଁ ସତରେ ଏମିତି ଲାଗୁଛି ମାରୁ ମାରୁ ଜୀବନରେ ମାରିଦେବା ପାଇଁ ଚାହୁଁଛି ମାମୁଁ।
ଚାଲ ଯିବା ଆମେ, ଏଇଟାକୁ ଆରୁ ମାରିବା ଦରକାର ନାହିଁ।
ଫୁଲ ହଜିଗଲା ଫୁଲ ବଣରେ, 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 ଫୁଲ ହଜିଗଲା ଫୁଲ ବଣରେ।
ହରେ କାଳିଆ, ସେଇ ଯଶୋଦା, ସେଇ ଦେବକୀ, ମଝିରେ ରହିଗଲୁ ତୁ। ତୁ କାହାର ହେଇପାରିଲୁନି। ସେଇଥିପାଇଁ ତ ବରଷକେ ଥରେ ରଥଯାତ୍ରା ହୁଏ ତୋର। କାରଣ ମାକୁ ତୁ ଜୀବନରେ ବାଧା ଦେଇଛୁ ବୋଲି ମାଉସୀ ଘରକୁ ଯାଉଛୁ। ଯଦି ତୋ ମାର ମମତା ତ ଜାଣି ପାରିଥାନ୍ତୁ, ତାହେଲେ ମାକୁ ତୁ କେବେ ପାଶୋରି ଯାଇନଥାନ୍ତୁ ରେ କାଳିଆ। ଆଉ ଗୋଟେ କଥା ଜାଣିଛି ରେ କାଳିଆ, ତୁ ବହୁତ ଭଲ। ଦିନେ ନା ଦିନେ ମୋ ଝିଅକୁ ମୋର ପାଖକୁ ଫେରେଇ ଆଣିବୁ। ଆଜିଠାରୁ ଭିକ ମାଗିବି, ପଇସା ପତ୍ର ହେଲେ ମୋ ଝିଅକୁ ସୁନା ଗହଣା କିଣିଦେବି। ହଁ, ଦିଅ ମାଗୋ ଭିକ ମୁଠେ ପଣତରେ ଆଣି, ଭାଗ୍ୟର ବଳରେ ଆଜି ଭିକାରୁଣୀ ମୁହିଁ ମାତା ମାନେ ଗୋ।
ଖେଳୁଥିଲା, ହସୁଥିଲା କୋଳରେ ମୋହର, କିଏ ଜଣେ ନେଇଗଲା ପାପୀ ଦୁରାଚାର ମାତା ମାନେ ଗୋ। ଝିଅ ମୋର କୋଉଠି ଗୋ ଥିବ ଗୋ? ମରୀଚିକା ପାଳିଥିଲା ଦିବସର ସ୍ୱପ୍ନ, ଗୀତେ ଲେଖେ ସୁଧାଂଶୁ ଯେ ଧାଇ ରାମ ରାମ ମାତା ମାନେ ଗୋ। ଭାଗ୍ୟ ବଳେ ଭିକାରିଣି ମୁଇଁ ଗୋ। ଚାଲିଯିବି, ମୋ ଝିଅକୁ ଆଉ ଥରେ ଖୋଜିବି, ଖୋଜିବି, ମୋ ଝିଅ ମୋତେ ମିଳିଯିବ। ତାକୁ କେତେ ସ୍ନେହ ଶ୍ରଦ୍ଧା କରିବି।